ବାହାରେ ଆମର ମନେ ପଡ଼ିବ। ହେଲ କେତେ ଭଲ, ଆଉ ତୁମେ ଗଲେ ହାରି ଆମକୁ ମନେ ଆମର ମନେ ପଡ଼ିବ, ସବୁବେଳେ କାନ୍ଦିବୁ ଆମେ। ଆଉ କଣ?
ସ୍ନେହ ଭରା ଡାକ ତୁମ, ପ୍ରେମ ଭରା କଥା ତୁମ, ଝୁରିବୁ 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 ଆମେ ଝୁରିବୁ। ଏବେ ଶ୍ରୀହୀନ ଦିଶିବ ଆମ ଅନୁଷ୍ଠାନ, ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥୀ ବିତିଥିବା ଜୀବନ। ହୋ ଏବେ ଶ୍ରୀହୀନ ଦିଶିବ ଆମ ଅନୁଷ୍ଠାନ, ଖୋଜିବ ତୁମର ପାଦ ଚିହ୍ନ ଆଉ ସାଥେ ବିତିଥିବା ଜୀବନ। ମଜା ମଜା କଥା ତୁମ, ମିଠା ମିଠା ରାଗ ତୁମ, ଝୁରିବୁ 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 ଆମେ ଝୁରିବୁ। ମନ ଫୁଲ ହସିନା ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ହୋ ମନ ଫୁଲ ହସିନା ନାହିଁ ପରଶ ତୁମର, ସ୍ନେହର ମଧୁପ ଯାଉଛି ଉଡ଼ି ଲଗାଇ ମମତା ଡୋର। ସ୍ନେହ ଭରା ଗେଲ ତୁମ, ଆକଟର କଥା ତୁମ, ଝୁରିବୁ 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 ଆମେ ଝୁରିବୁ। ଆମେ ତୁମ ପରିବାର, ଗଢ଼ି ତୋଳିଛ ହୃଦର, ରହିଛି ରହିବ ଲିଭିବନି ମନୁ ଏ ଭାବ ସମ୍ପର୍କ ଗାର। ହୋ ଆମେ ତୁମ ପରିବାର, ଗଢ଼ି ତୋଳିଛ ହୃଦର, ରହିଛି ରହିବ ଲିଭିବନି ମନୁ ଏ ଭାବ ସମ୍ପର୍କ ଗାର। ତୁମେ ଦେଖିଥିବା ସପନ ପଥେ ଚାଲୁ ଏଇ ଜୀବନ, ତୁମେ ଦେଖିଥିବା ସପନ ପଥେ ଚାଲୁ ଏଇ ଜୀବନ। ସ୍ୱପ୍ନ ତୁମ ସତ କରିବୁ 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 କରିବୁ।
ଧନ୍ୟବାଦ ଜ୍ଞାପନ କରିବା। ମୁଁ ଏବେ ଅନୁରୋଧ କରିବି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହାଶୟଙ୍କୁ, ସେ କିଛି ଅନିତା ଗୁରୁମାଙ୍କ ସହିତ କିଛି ବର୍ଣ୍ଣନା କରିବେ।
ଶ୍ରଦ୍ଧେୟ ଗୁରୁଜୀ ଗୁରୁମା ଏବଂ ମୋର ଆଦରର ପିଲାମାନେ, ଆଜି ତ କାହିଁକି ସବୁ ବସିଛେ ଗୁରୁ ଗୁରୁଜୀ ତମମାନଙ୍କୁ କହିଲେ, ଯେପର୍ଯ୍ୟନ୍ତ ସଂସାରରୁ ଯାଇନେ, ଜାଣିପାରୁଛ? ସଂସାରରୁ ଯାଇନେ ଅର୍ଥାତ କ'ଣ? ମୃତ୍ୟୁ। କେହି ବି କହିପାରିବେନି ଆମେ ବିଦାୟ ନେଉଛୁ। ତ ଆଜି ଅନିତା ଗୁରୁମା ଯାଉଛନ୍ତି, ତା ଅର୍ଥ ନୁହଁ ଯେ ସେ ଫେରିବେ। କାଲିଟାକୁ ଆମେ କେହି ଦେଖିନେ, ଜାଣିନେ, କିନ୍ତୁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଯେମିତି ବଞ୍ଚିଛେ, ତାକୁ ନେଇ ଆମେ ବଞ୍ଚିବା।
ଯେତେବେଳେ ଅନିତା ଗୁରୁମା ଆସିକି ପହଞ୍ଚିଥିଲେ, ଆମ ଅନୁଷ୍ଠାନର ଗୋଟିଏ ମୁଖ୍ୟ କାମ ଥାଏ, ସରୋଜ ଗୁରୁଜୀ, ବୁଲୁ ଗୁରୁଜୀକି କୁହାଯାଏ ଗୋଟେ ଏଣ୍ଟ୍ରାନ୍ସ ଟିକେ କର, କ୍ଲାସ୍ ଦିଅ। ମୁଁ କୁହେ ତାଙ୍କୁ, କିନ୍ତୁ ମୁଁ ସରୋଜ ଗୁରୁଜୀ MIL କ୍ଲାସ୍ରୁ ତାର ଅଲଗା କ୍ଲାସ୍ ମୁଁ ଦେଖିନଥିଲି। କ୍ଲାସ୍ ଭିଜିଟ୍ ସମୟରେ ମୋ ନଜର ପଡ଼ିଥିଲା ତା କ୍ଲାସ୍ରେ। ମୁଁ ସେଇଠି ଖୁସି ହେଇକି କହିଥିଲି, MIL କ୍ଲାସ୍ରେ ହେଡ଼ିଙ୍ଗରୁ ଦେଖିକି କହିଥିଲି, ଅଷ୍ଟମ କ୍ଲାସ୍ଟା ପଢ଼େଇ ପାରିବ ନିଶ୍ଚିତ। ଅଷ୍ଟମ କ୍ଲାସ୍ MILଟା ମୁଁ କାହାକୁ ଦିଏନି। ତେଣୁ ମୁଁ ଦେଖିଲି ନାହିଁ ସେ ପିଲା ମାତୃଭାଷା, ମାତୃଭାଷାର ମମତା ଯାହୁ ଯେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତେଣୁ ସମସ୍ତେ ଯେ ଆମେ ଓଡ଼ିଆ ପାଠଟା କ'ଣ, ଏଇ ଜିନିଷଟାକୁ ସମସ୍ତେ ହେୟ ଜ୍ଞାନ କରେ, କିନ୍ତୁ ଏଇଟା ଆମର ହେଲେ କ'ଣ ଆମ ମାତୃଭାଷା। ଯଦି ସେଇଟାକୁ ଆମେ ସଂଶୋଧନ କରିପାରୁନେ, ତାହେଲେ ଆମେ ଆଉ ଶିକ୍ଷିତ ହେବା ପାଇଁ ଯୋଗ୍ୟ ନୁହେଁ। ହେଡ଼ିଂଟିଏ ସେ ଲେଖିଲା, ତାପରେ ବିଷୟବସ୍ତୁ ଆରମ୍ଭ କଲା, କବି ପରିଚୟ ଦେଲା। ମୁଁ ସେଇଠି ବହୁତ ପ୍ଲିଜ୍ ହେଇଥିଲି। ଆଉ ସେଇଠି ମୁଁ ସରୋଜକୁ କହିଥିଲି ଯେ ପୁଅ, ପିଲା ଟିକେ ରେଡ଼ି କରିଦିଅ, ଆଉ କିଛି ଦେଖେନା। କ୍ଲାସ୍ କଲା ନାହିଁ ଗୁରୁମା, ଇଂଲିଶ କେବଳ ଅଲଗା ସବଜେକ୍ଟ ମୁଁ ଦେଖିନି, କିନ୍ତୁ ଏଇ ଯୋଡ଼ିକ କ୍ଲାସ୍ ମୁଁ କ୍ଲିୟର ହେଲା ପରେ ଯେତେବେଳେ ଧୀରେ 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 ସେ ମୋ ସହିତ ମିଶିଲା, ଅନିତା ଏଇ କ୍ଲାସ୍ଟା ହେଇନି, ସରୋଜ ଗୁରୁଜୀ ଆସିନାହାନ୍ତି, ବୁଲୁ ଗୁରୁଜୀ ନାହାନ୍ତି, ସୋନୁ ଗୁରୁଜୀ, ଗୁରୁମା ଆପଣ ବସନ୍ତୁ ମୁଁ କରିଦେବି। ଖୁସି ଲାଗେ, ସିଏ ମୋତେ କୁହେନି କେବେ ଯେ ଗୁରୁମା ମୁଁ ପାରିବିନି, କେବେ ବି କୁହେନି। ଯେତେବେଳେ ମୁଁ କହିଛି ଅନିତା କ'ଣ କରିବା, ଗୁରୁମା ଆପଣ ବସନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ରେଡ଼ି କରିଦେବି। ମୁଁ ତାକୁ ସେଇଥିପାଇଁ ବହୁତ ଭଲ ପାଇଛି। ବହୁତ କମ୍ ସମୟ ଭିତରେ ମୁଁ ତାକୁ ବହୁତ ଭଲ ପାଇଯାଇଥିଲି। ତାପରେ ତାର ଶୃଙ୍ଖଳିତ ନାହିଁ, ଏଇଟା କରିବା ଗୁରୁମା, ସେଇଟା କରିବା, ଏଇଆ କରିବା, ସେଇଆ କରିବା। ମୁଁ ଗୁରୁକୁ କହିଥିଲି, କହିଲି ଦେଖ କେତେ ଆକ୍ଟିଭ ହେଇକି ମାନେ କଲଚରାଲ ଜିନିଷ ଗୁଡ଼ାକ ସେ କେତେ ସୁନ୍ଦର ଭାବରେ ପିଲାଙ୍କ ପାଇଁ କରୁଛି। ତେଣୁ ସେ ଯାହା ହଉ, ଭଗବାନ ତାକୁ କିଛି ଆଶୀର୍ବାଦ ଦେଇଛନ୍ତି, ସେ ବାହାରକୁ ଯିବ, ଭଗବାନ କରନ୍ତୁ ସେ ସେଇଠି କେମିତି ସଫଳତାର ଶୀର୍ଷରେ ପହଞ୍ଚୁ, ତାର ଚଲାପଥ କୁସୁମିତ ହଉ, ଭଲରେ ରହୁ ସିଏ। ସେଇଟା ମୋର ତା ପ୍ରତି ଗୋଟେ ଆଶୀର୍ବାଦ। ଆଉ ଆମମାନଙ୍କୁ ମନେ ରଖୁ, ପିଲାମାନଙ୍କୁ ମନେ ରଖୁ, ଏହା ହେଉଛି ମୋର ତା ପ୍ରତି ଗୋଟେ ଅନୁରୋଧ। ଆମକୁ ନ ଭୁଲୁ ସିଏ, ତାର ଭଲ ପାଇବାଟା ଆମ ପ୍ରତି ରହୁ।
ଅନିତା ଗୁରୁମା ଯେତିକି ସମୟ ପାଇଁ ଆମ ବିଦ୍ୟାଳୟକୁ ଆସିଥିଲେ, ଯେତିକି ସମୟ ଯେତିକି ମାସ ବି ରହିଛନ୍ତି, ଏ ବିଦ୍ୟାଳୟ ପାଇଁ ତାଙ୍କର ଅବଦାନ ବହୁତ କିଛି ରହିଛି। ବଡ଼ ଗୁରୁମା ସବୁ ତ କିଛି କହିଛନ୍ତି। ସେ ଆସିବା ଦିନ ଠାରୁ ଏ ସ୍କୁଲଟାକୁ ଏତେ ଚଞ୍ଚଳ କରିଦେଇଛନ୍ତି ପ୍ରତ୍ୟେକ କାର୍ଯ୍ୟରେ, ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି କଲଚରାଲ ପ୍ରୋଗ୍ରାମ ହଉ, ଯାହା ବି କିଛି ହଉ, ପାଠ ପଢାଠୁ ଧରି ସବୁ କିଛି, ସବୁଥିରେ ସେ ଆଗଭରା ରୁହନ୍ତି। ଏମିତିକି ଆଉ ଗୋଟେ ଜିନିଷ, ଆମ ବିଦ୍ୟାଳୟରେ ସୋସିଆଲ ମିଡିଆ ନଥିଲା। ବିଦ୍ୟାଳୟରେ କଲଚରାଲ ପ୍ରୋଗ୍ରାମ ହଉ କି ସ୍ପୋର୍ଟସ ହଉ କି ଯାହା ବି ହଉ, ଏଇଟା ଆମେ ସୋସିଆଲ ମିଡିଆରେ କେବେ ହେଲେ ବି ପୋଷ୍ଟ କରିନୁ। କିନ୍ତୁ ସେଇ ଗୁରୁମା ଯିଏକି ପ୍ରଥମେ ଆମ ବିଦ୍ୟାଳୟ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଛାଡ଼ିଛି ନା ଛାଡ଼ି ନାହାନ୍ତି? ଯଦି ସୋସିଆଲ ମିଡିଆରେ ଆମ ବିଦ୍ୟାଳୟ ଭାଇରାଲ ହେଇଥାଏ, ତାହେଲେ ହେଉଛି କେବଳ ଅନିତା ଗୁରୁଙ୍କ ପାଇଁ। ତେଣୁ ଆଜି ଏମିତି ଗୋଟେ ଦିନ ଆମ ପାଖରେ ଆସି ପହଞ୍ଚିଲା, ଯାହାକି ଏ ବିଦ୍ୟାଳୟ ଠାରୁ ଖାଲି ନୁହେଁ, ଆମମାନଙ୍କ ଠାରୁ ମଧ୍ୟ ତାଙ୍କୁ ଛଡ଼େଇ ନେଇଯାଉଛି। ମାନେ କି ସମୟଟା ଏତେ ଶୀଘ୍ର ସରିଯିବ ଯେ କଥାରେ ଅଛି, ସମୟ, ମଣିଷ ହଉଛି ସମୟର ଦାସ। ମଣିଷକୁ ସମୟ କୋଉଠି ନା କୋଉଠି ନେଇକି ଛାଡ଼ିଦିଏ, ସେ କଥା ଆମେ ନିଜେ ବି କହିପାରିବାନି। ତେଣୁ ସେ ଆମ ପାଖକୁ ଭଗବାନ ଯେତିକି ସମୟ ପାଇଁ ପଠେଇଥିଲେ ଆମ ପାଖରେ ରହିଲେ, ପୁଣି ତାଙ୍କୁ ଅଲଗା ଜାଗା ତାଙ୍କ ଲକ୍ ଫେଭର କଲା, ସେ ଚାଲି ଯାଉଛନ୍ତି। ଏଇଟା ଆଜି ଭାବିଲେ ବହୁତ ଦୁଃଖ ବି ଲାଗୁଛି। ଅନିତା ଗୁରୁଙ୍କୁ ବି ଆମ ବିଦ୍ୟାଳୟ ତରଫରୁ ଆମେ ବି ଅନୁରୋଧ କରିବୁ, ଯଦି ସ୍ୱଳ୍ପ ସମୟ ମଧ୍ୟରେ ଆମ ତରଫରୁ କିଛି ଭୁଲ ରହିଯାଇଥାଏ ତାଙ୍କ ପାଖରେ, କି ଆମ ତରଫରୁ ଯଦି କିଛି କଥା ତାଙ୍କ ମନକୁ କଷ୍ଟ ଦେଇଛି, ତାହେଲେ ସେ ମଧ୍ୟ ଆମକୁ କ୍ଷମା କରିବେ। ଏମିତି ବିଦ୍ୟାଳୟ ସହିତ ତାଙ୍କର ସମ୍ପର୍କ ଥାଉ, ପିଲାମାନଙ୍କ ସହିତ ଭଲ ପାଇବା ସମ୍ପର୍କ ଥାଉ। ଏମିତିକି ସେ ପିଲାମାନଙ୍କୁ ମାନେ ନିଜ ଷ୍ଟୁଡେଣ୍ଟ ବୋଲି ଭାବନ୍ତିନି। ହେଉଛି, କିନ୍ତୁ ତା ପୂର୍ବରୁ କହିବି, ଗୁରୁମାଙ୍କ ପାଇଁ ଗୋଟେ ଜୋରଦାର କରତାଳିଟିଏ ହବ ଯଦି ଭଲ।
କରିବା, ଯେତେବେଳେ ବି ସେ ଛୁଟିରେ ଘରକୁ ଆସିବେ, ନିଶ୍ଚୟ ବିଦ୍ୟାଳୟକୁ ଆସିବେ। ଆସିବେ ନା ଆସିବେନି? ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ। ଆମର ଆଗକୁ ଆନୁଆଲ ଫଙ୍କସନ ବି ଅଛି, ସେ ଫଙ୍କସନରେ ଆସିକି ଭାଗ ନିଅନ୍ତୁ ଏବଂ ସବୁ କିଛି କାମ ସେ ଯେମିତି ଏଠି ଥିଲାବେଳେ କରୁଥିଲେ ସେମିତି କରିବେ। କରିବେ ନା ନାହିଁ? ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ଦେବେ।
ଆଜିକାଲି କାଇଁ ଉଡ଼ି ବୁଲି ମନ ସାରା ପ୍ରଜାପତି ମତେ ମିଳିଗଲା ମୋ ଜୀବନ।